ଗତ ସେପ୍ଟେମ୍ବର 27 ତାରିଖ ଦିନ ପ୍ରାୟ ରାତି 10ଟା ବେଳେ କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ଘରେ ଜଣେ ମହିଳା ପଶି ତାଙ୍କ ଘରର ବହୁମୂଲ୍ୟ ସାମଗ୍ରୀ ଗୁଡ଼ିକୁ ନଷ୍ଟ କରିଦେଲେ। ତାଙ୍କ ଷ୍ଟାଫଙ୍କୁ ମାଡ଼ ମାରି ତାଙ୍କ ମୋବାଇଲ ମଧ୍ୟ ଭାଙ୍ଗିଦେଲେ। କୃଷ୍ଣଚନ୍ଦ୍ର ସ୍ୱାଇଁ ତାଙ୍କ ଘର ମାଲିକଙ୍କ ଠାରୁ ପ୍ରାୟ 2.5 ଲକ୍ଷ ଟଙ୍କା 10% ସୁଧରେ ଆଣିଥିଲେ। ଲକଡାଉନ ସମୟରେ ତାଙ୍କର ବେପାର ନ ହେବାରୁ ସେ ତାଙ୍କ ଋଣ ପରିଶୋଧ କରିପାରିବେ ବିଳମ୍ବରେ ହୋଇଥିଲେ ହିଁ ଏହି କଥାକୁ ନେଇ ତାଙ୍କ ଘର ମାଲିକ ତାଙ୍କ ପରିଶୋଧକୁ ନେଇ ଜଣେ ମାଲିକଙ୍କୁ ତାଙ୍କ ଘରକୁ ପଠାଇଥିଲେ ଏବଂ ସେହି ମହିଳା ଜଣକ ତାଙ୍କ ଷ୍ଟାଫଙ୍କୁ ମାଡ଼ ମାରିବା ସହ ଘରର ବହୁ ମୂଲ୍ୟ ଜିନିଷପତ୍ର ଭାଙ୍ଗି ପକାଇଥିଲେ।
ନଥିଲି ଏଠି, ମୋ ଷ୍ଟାଫ୍ ଥିଲା। କାଲି ସେ ଯିଏ ଘରର ଓନର ଯିଏ, ସିଏ ତାଙ୍କ ପୁଅ ଆଉ ସେ ଯେଉଁ ଝିଅଟା ତାଙ୍କ ପାଖରେ ଅଛି, ତାଙ୍କୁ ଫୋନ୍ କରି ପଠେଇଥିଲେ ଘରକୁ ସର୍ଭେ କରିବା ପାଇଁ। କ'ଣ ପାଇଁ ଆମେ ଜାଣିନୁ କ'ଣ ପାଇଁ ସର୍ଭେ ପଠେଇଥିଲେ। ସିଏ ଆସିକି କବାଟ ଖୋଲିବାକୁ କହିଲେ, ଖୋଲିବାକୁ ଥିଲେ ଆକୁ ଧକ୍କା ମାରାମାରି ବାଡ଼ିଆ ବାଡ଼ି କରିଛନ୍ତି।
ଆପଣଙ୍କ ଷ୍ଟାଫକୁ?
ହଁ, ମୋ ଷ୍ଟାଫକୁ ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ କଲା ଭିତରେ ମୋର ସବୁ ଲାଇଟ୍ ଆଉ ମୋ ଖାଇବା ସାମଗ୍ରୀ ସବୁ ଭାଙ୍ଗି ଦେଇଛନ୍ତି ଆଉ ମୋର ସିଷ୍ଟମ୍ କମ୍ପ୍ୟୁଟର ସବୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ମୋ ଲାପଟପ୍ ବି ତା ତଳେ ବି ବାଡ଼େଇ ଦେଇଛନ୍ତି, ଲାପଟପ୍ ବି ଗାର ପଡ଼ିଯାଇଛି। ଆଉ ବର୍ତ୍ତମାନ ମୋତେ ବି ମୁଁ ଯେତେବେଳେ ଆସିକି ପହଞ୍ଚିଲି ଏଠି, ଆଉ ମୁଁ ତାଙ୍କୁ ଆସି ପହଞ୍ଚି ଫୋନ୍ କଲି। ମୁଁ କହିଲି, ମୋ ବିନା ଅନୁପସ୍ଥିତ ତୁମେ କ'ଣ ପାଇଁ ପଶିଲ? ନା, ମୁଁ ତୁମକୁ କାହିଁ ପଚାରିବି, ମୋ ଘର, ମୁଁ ଯେତେବେଳେ ପଶିବି ମୋ ଅଧିକାର, ମୋ ସିଏ ଦୁନିଆ କଥା କହିଲେ। ମୁଁ ତାଙ୍କୁ କହିଲି, ମୁଁ ତ ଘର ନେଇଥିଲି, ଆପଣଙ୍କୁ ପଚାରି ନେଇଥିଲି। ମୁଁ ଯାହା ପଚାରିଥିଲି ସେ ମୁଁ ତାଙ୍କ କଥା ଥିଲା, ତୁମେ ମାନେ ମୋ ଘରେ ପଶି କାହିଁ ପଚାରିଲ? ଯଦି ଘରେ ପଶିଲ ତାହେଲେ ମୋତେ କାହିଁ ବିନା ଅନୁପସ୍ଥିତରେ କାହିଁ ପଶିଲ ଘରେ? ସେ ଦୁନିଆ ମୋତେ ଖରାପ ଲାଙ୍ଗୁଏଜ ବି କଲେ, ମୋତେ ମାରିବା ବି ଆଗରୁ ବି ଧମକ ଦେଇଥିଲେ ବି। କାହିଁକିନା ମୁଁ ତାଙ୍କଠୁ ଯେତେବେଳେ କିଛି ମୁଁ ତାଙ୍କ ଉପରେ କିଛି ପଇସା ଋଣ ମୁଁ ତାଙ୍କୁ ଆଣିଥିଲି, ସେଥିପାଇଁ ସେଇ ବିବାଦରେ ମୋତେ ସେ ମାରିବା ପାଇଁ ଧମକ ଦେଇଥିଲେ। ମୁଁ ତାଙ୍କୁ ସମୟ ମାଗିଥିଲି, ସମୟ ମୋତେ ଦେଇନଥିଲେ। ସେଥିପାଇଁ ସେ ତାଙ୍କ ସେ ଝିଅକୁ ପଠାଇଥିଲେ ମୋ ସାଙ୍ଗେ ଇଏ କରିବା ପାଇଁ। ଏଇଭଳିଆ ମୋର ବହୁତ କ୍ଷତିଗ୍ରସ୍ତ ହେଇଛି। ମୁଁ ଚାହୁଁଛି ମୋର କେମିତି ମୋ
ମୁଁ ଭିତରେ ଥିଲି। ତାପରେ ସେ ଯୋଉ ମାଲିକଙ୍କର ପୁଅ ଆଉ ବୋଉ ଆସିଥିଲେ। ତାପରେ ଆସିକି ମୁଁ ଘରେ ଥିଲି। ମୁଁ ବାହାରକୁ ଆଇଲା ବେଳକୁ ମୁଁ ଭାବିଲି ଯେ ଭାଇ ଆଇଛନ୍ତି। ଭାଇ ଆସିଲେ, ମୁଁ ଦେଖିଲା ବେଳକୁ ସିଏ ଆଇଛନ୍ତି। ତାପରେ ଆସିକି କବାଟ ଖୋଲିଲେ। କବାଟ ଖୋଲିକି ମୋତେ ଧକ୍କାଟା ପକେଇଲେ।
କିଏ ଧକ୍କା ପକେଇଲେ?
ତାଙ୍କ ସ୍ୱାମୀ। ମାନେ ସେଇ ଝିଅର, ଏ ଯୋଉ ସେ ବୋହୂଙ୍କର ସ୍ୱାମୀ ଧକ୍କାଟା ପକେଇଲେ। ମୁଁ ସେଇଠି ପଡ଼ିଗଲି, ଫୋନଟା ଭାଙ୍ଗିଗଲା। ଫୋନଟା ଭାଙ୍ଗିଗଲା ଭିତରେ ସିଏ କ'ଣ କଲେ ନା, ଘର ଭିତରୁ ଡାଇରେକ୍ଟ ଭିତରକୁ ପଶିଲେ। ସବୁଆଡ଼େ ବୁଲାବୁଲି କରି ଦେଖିଲେ। ତାପରେ ବୁଲାବୁଲି କରି ଲାଇଟ୍ ଫାଇଟ୍ ଭାଙ୍ଗିଦେଲେ, ଚାଉଳ।
କିଏ ଲାଇଟ୍ ଭାଙ୍ଗିଲେ?
ସବୁ ତାଙ୍କ ସେ ସ୍ତ୍ରୀ ଆସିଥିଲେ ତାଙ୍କ ସହିତ।
ଯୋଉ ଲେଡିଜ?
ହଁ, ଲେଡିଜ ସେ ଆସିଥିଲେ। ସବୁ ଭାଙ୍ଗା ଭାଙ୍ଗି କରିଦେଲେ। ତାପରେ ଦେଖା ଦେଖି କଲେ, ପଛ ପଛ ସବୁ ବୁଲିଲେ। ତାପରେ ମୋତେ ବାଡ଼ିଆ ବାଡ଼ି କଲେ, କହିଲେ, ଧମକ ଦେଲେ, କହିଲେ ଯେ ଆଉ ଏଠୁ ଘୋଷାଡ଼ିକି ନେବୁ ତମକୁ, ଆଉ ତମେ କ'ଣ କରିବା କଥା କରୁଛ କର। ଆଉ ମୁଁ କହିଲି ହଉ, ତମେ ସେ ଭାଇ ଆସିଲେ।
ଭୁବନେଶ୍ୱରରୁ କ୍ରାଇମ୍ କରସ୍ପଣ୍ଡେଣ୍ଟ ବେଲାସନାତାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।